ଝାରସୁଗୁଡ଼ାରେ ଜିଲ୍ଲାସ୍ତରୀୟ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରୁ ଏକ ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ପ୍ରବୀର କୁମାର ନାୟକ ପତାକା ଦେଖାଇ ଶୋଭାଯାତ୍ରା ଶୁଭାରମ୍ଭ କରିଥିଲେ। ଏଥିରେ ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ମହେଶ ମୋହନ ପଣ୍ଡା, ନୋଡାଲ ଅଧିକାରୀ ଡାକ୍ତର ରବୀନ୍ଦ୍ର ମାଝୀ, ଡାକ୍ତର ସୁପ୍ରଭା ବାରିକ, ଦେବାନ୍ତ ସିଂ, ଏସ୍ଆର୍ ମୁଖ୍ୟ ସୁଭାଶିଷ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଶୋଭାଯାତ୍ରା ବେହେରାମାଲ କିଷାନ ଛକ ପର୍ଯ୍ୟନ୍ତ ଯାଇ ସେଠାରୁ ଜିଲ୍ଲା କାର୍ଯ୍ୟାଳୟକୁ ଫେରିଥିଲା। ନିରାକାର ପଣ୍ଡା ଶୋଭାଯାତ୍ରା ପରିଚାଳନା କରିଥିବା ବେଳେ ବେଦାନ୍ତ ସିଏସ୍ଆର୍ ସଭ୍ୟ ସୌମ୍ୟା ପୋଖରିଆଲ ଓ ଅମିୟ ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବିଶ୍ୱଜିତ ଧରୁଆ, ପ୍ରଭାତୀ ବେଗ, ସଙ୍ଗୀତା ଜୋଗ, ସୁକେନ୍ଦ ଦେବ ରାଉତ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଭାର ରାଜେଶ ବାଗ, ଆହାନାର ନମିତା ରାଉତ, ପ୍ରତିମା ଏକା, ଗୁରୁଚରଣ ବାଗ, ବିବେକ ବଡ଼ାଇକ, ହିମାଂଶୁ ଦାନି, ପ୍ରିୟା ସିଂ, ସୁଜିତ ରାଉତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସନ୍ଧ୍ୟାରେ ତେଲିଭଟା କବରସ୍ଥାନ ପଡ଼ାରେ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ପାଲା ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଆଶା, ଅଙ୍ଗନବାଡ଼ି କର୍ମୀ ତଥା ସ୍ଥାନୀୟ ଜନସାଧାରଣ ଅଂଶଗ୍ରହଣ କରିଥିଲେ। ଏହା ସହିତ ଝାରସୁଗୁଡ଼ା ଜିଲ୍ଲା କିରିମିରା ବ୍ଲକ ଅନ୍ତର୍ଗତ ଅଡରା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 1 ଡିସେମ୍ବରକୁ ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରାଯାଇଛି। ବିଦ୍ୟାଳୟର ପ୍ରିନ୍ସିପାଲ ଶୈଳ ଭଂସାଇଙ୍କ ଅଧ୍ୟକ୍ଷତା ଓ ପ୍ରୋଗ୍ରାମ ଅଫିସର ବୈଶାଖୁ ମାଝୀଙ୍କ ଦ୍ୱାରା ଜାତୀୟ ସେବା ଯୋଜନାର ଛାତ୍ରଛାତ୍ରୀଙ୍କ ସହ ଏକ ଜନସଚେତନତା କାର୍ଯ୍ୟକ୍ରମ ବାର୍ତ୍ତା ନେଇ ଅଡରା ଗ୍ରାମ ପରିଭ୍ରମଣ କରିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷା ବିଭାଗର ଅଧ୍ୟାପକ ସହଯୋଗ ସହିତ ପ୍ରିନ୍ସିପାଲ ଶ୍ରୀ ଭୟାସ କଲେଜ ପରିସରରେ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଏକ ବୈଠକ ଆୟୋଜନ କରି ଜାତୀୟ ସେବା ଯୋଜନା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହା ସହିତ ଏଡ୍ସ ରୋଗ କିପରି ବ୍ୟାପେ ଓ ଏହାର ନିରାକରଣ ସମ୍ବନ୍ଧରେ ଅବଗତ କରାଇଥିଲେ। ଶେଷରେ କଲେଜର ପ୍ରୋଗ୍ରାମ ଅଫିସର ଶ୍ରୀ ମାଝୀ କାର୍ଯ୍ୟକ୍ରମ ସମସ୍ତଙ୍କ ସହଯୋଗରେ ଶାନ୍ତିପୂର୍ଣ୍ଣରେ ସମାପନ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।